ଏସିରୁ ବାହାରୁଥିବା ପାଣି ନଷ୍ଟ କରୁଛନ୍ତି କି? ଯଦି ହଁ, ତେବେ ତୁରନ୍ତ ଏମିତି କରିବା ବନ୍ଦ କରନ୍ତୁ। ଜାଣନ୍ତୁ ଏସି ପାଣିକୁ କେମିତି କରିପାରିବେ ବ୍ୟବହାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଗରମ ଏତେ ମାତ୍ରାରେ ହେଉଛି ଯେ ଘରୁ ବାହାରିବା ଏକ ପ୍ରକାର ହୋଇପଡ଼ୁଛି ମୁସ୍କିଲ। ଆଉ ଘରେ ରହିଲେ ଖାଲି ଫ୍ୟାନ୍ରେ କାମ ବି ଚଳୁନି। ତାପମାତ୍ରା ଯେତିକି ବଢ଼ୁଛି, ସେଥିରେ ଏସି ନ ଲଗାଇଲେ କିଛି ବି ହେଇପାରୁନି। ସେଥିପାଇଁ ଏବେ ଅନେକ ଲୋକେ ନିଜ ଘରେ ଏସି ଲଗାଉଛନ୍ତି। ହେଲେ ଆପଣମାନେ ତ ଦେଖିଥିବେ କି ଅନେକ ଲୋକେ ଏସିର ପାଣିକୁ ନଷ୍ଟ କରନ୍ତି। ଏସିର ଡ୍ରେନେଜ୍ ପାଇପ୍ରୁ ପାଣି ବାହାରିଥାଏ। ହେଲେ ଏଇ ପାଣି ଯେ କେତେ କାମରେ ଆସେ, ହୁଏତ ସମସ୍ତଙ୍କୁ ଜଣାନଥିବ। ତାହେଲେ କେମିତି ଏସି ପାଣିକୁ ଆପଣ ବ୍ୟବହାର କରିପାରିବେ, ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏସି ଚାଲିବା ଫଳରେ ସେଥିରୁ ବାହାରୁଥିବା ପାଣିକୁ ଆପଣ ବଟଲରେ ରଖି ଷ୍ଟୋର କରିପାରିବେ, ଯାହାଫଳରେ ଆପଣ ଏହାକୁ ଘରେ ସଫାସଫି କାମରେ ମଧ୍ୟ କରିପାରିବେ ବ୍ୟବହାର। ଏସିରୁ ବାହାରୁଥିବା ପାଣିକୁ ଆପଣ ଲୁଗାପଟା ସଫା କରିବାରେ ମଧ୍ୟ ୟୁଜ୍ କରିପାରିବେ। ଖାଲି ଲୁଗାପଟା ତ ନୁହେଁ, ବାସନ ଧୋଇବା ପାଇଁ ମଧ୍ୟ ଏସିର ପାଣି ପ୍ରଯୁଜ୍ୟ। ଏହାକୁ ବାଦ ଦେଲେ ଏସି ଚାଲିବା ଫଳରେ ଯେଉଁ ପାଣି ବାହାରିଥାଏ, ସେହି ପାଣିକୁ ଆପଣ କୁଲରରେ ମଧ୍ୟ ବ୍ୟବହାର କରିପାରିବେ। ଆଉ କୁଲରରେ ସେ ପାଣିକୁ ଦେବା ଦ୍ୱାରା ସେଥିରେ କଳଙ୍କ ମଧ୍ୟ ଲାଗିନଥାଏ। Bureau report, Odisha Bhaskar.